ପିଲାମାନେ, ଆଜି ଆମେ ପଢ଼ିବା ସପ୍ତମ ଶ୍ରେଣୀ ଗଣିତ ବହିର ଅଭ୍ୟାସ କାର୍ଯ୍ୟ 9.2। 1 ନମ୍ବର ଦେଇଛି, ପ୍ରତି ଯୋଡ଼ା ଚିତ୍ର ମଧ୍ୟରୁ ଗୋଟିଏ ଚିତ୍ରର ଅବିକଳ ନକଲ ତିଆରି କର। ତାହାକୁ ସେଇ ଯୋଡ଼ାର ଅନ୍ୟ ଚିତ୍ର ଉପରେ ଥୋଇ ଚିତ୍ର ଦୁଇଟି ସର୍ବସମ କି ନାହିଁ ପରୀକ୍ଷା କର। ସର୍ବସମ ମାନେ ହେଉଛି ଗୋଟିଏ ଚିତ୍ର ଯେମିତି, ଅନ୍ୟ ଚିତ୍ରଟି ଅବିକଳ ସେମିତି, ତା'ର ମାନେ ମାପ ବି ସମାନ ଆଉ ଚିତ୍ର ଦେଖିବାକୁ ବି ସମାନ ହେଇଥିବ, ଦୁଇଟା ଯାକ ସର୍ବସମ ହେବେ। ତେଣୁ ଏଇ ଚିତ୍ର ଦୁଇଟି ତା ଉପରେ ଥୋଇଲେ ଏଇ ଦୁଇଟି ସର୍ବସମ ହେବ, କାରଣ ଚିତ୍ର ଦୁଇଟିର ଆକୃତି ସମାନ ଅଛି, ଆକାର ବି ସମାନ ଅଛି। ତେଣୁ ଏଠି ଆମେ ଲେଖିବା ସର୍ବସମ ଅଟେ। ଏଇ ଚିତ୍ର ଦୁଇଟି ସର୍ବସମ ଅଟେ। ଏଇ ଚିତ୍ର ଦୁଇଟି ଡି ଆକୃତିର ହେଇଥିଲେ ବି ଏଠି ଗାର ଟିକେ ଅଧିକ ଲମ୍ବା ହେଇଯାଇଛି, ତେଣୁ ଚିତ୍ର ଦୁଇଟି ସର୍ବସମ ନୁହେଁ। ଏଇଠି ଲେଖିବା ସର୍ବସମ ନୁହେଁ, ଚିତ୍ର ଦୁଇଟି ସର୍ବସମ ନୁହେଁ। ତାପରେ ଦେଖିବା ସି ନମ୍ବର। ସି ନମ୍ବର, ଚିତ୍ର ଦୁଇଟି ଏକା ଆକୃତିର ଥିଲେ ମଧ୍ୟ ଆ ଉପରେ ଏଇଟା ରଖିଲେ ଏଇ ଚିତ୍ର ଦୁଇଟି ସର୍ବସମ ହେବ ନାହିଁ, କାରଣ ଏଇଟା ଏମିତି ଅଛି, ଏଇଟା ଏମିତି ଲମ୍ବା ଭାବରେ ଅଛି, ଏଇଟା ଚଉଡ଼ା ଭାବରେ ଅଛି। ତେଣୁ ଏଇଠି ଆମେ ଲେଖିବା ସର୍ବସମ ନୁହେଁ। ସର୍ବସମ ନୁହେଁ, ଏଇ ଚିତ୍ର ଦୁଇଟି ସର୍ବସମ ନୁହେଁ। ଏଇ ବୃତ୍ତ ଦୁଇଟି ସର୍ବସମ ଅଟେ, କାରଣ ଏହାର ଆକୃତି ଓ ଆକାର ସମାନ ଅଟେ। ଯେଉଁ ଚିତ୍ରର ଆକୃତି ଏବଂ ଆକାର ସମାନ ଥିବ, ସେ ଚିତ୍ର ଦୁଇଟି ସର୍ବସମ ଅଟେ। ଏଇଟା ଲେଖିବା ସର୍ବସମ ଅଟେ। ଏଇ ଚାପ୍ଟରଟି ବହୁତ ସହଜ। ଇ ନମ୍ବର ଏଇଟା ଦେଇଛି, ଏଇ ଚିତ୍ରଟା ଏଇ ଚିତ୍ରଟା ଦୁଇଟା ଯାକ ଏକା ଦେଖାଯାଉନି, ଆକାରରେ ବି ଏକା ଦେଖାଯାଉନି କି ଆକୃତିରେ ଏକା ଦେଖାଯାଉନି, ତେଣୁ ଏଇଟା ସର୍ବସମ ନୁହେଁ, ସର୍ବସମ ନୁହେଁ। ଏଇଠି ଦୁଇଟା ଆୟତ ଚିତ୍ର ଦେଇଛି, ଏଫ୍ ନମ୍ବରରେ ଆୟତ ଚିତ୍ର ଦେଇଛି, କିନ୍ତୁ ଏ ଚିତ୍ରଟି ଛୋଟ ଦେଖାଯାଉଛି, ଏଇଟା ବଡ଼ ଦେଖାଯାଉଛି। ଦୈର୍ଘ୍ୟ ପ୍ରସ୍ଥ ଯାହା ବି ହେଉଛି ସାନ ବଡ଼ ହେବ, ତେଣୁ ଏଇଟା ବି ସର୍ବସମ ନୁହେଁ। ତାପରେ 2 ନମ୍ବର ଦେଇଛି, ନିମ୍ନସ୍ଥ ରେଖାଖଣ୍ଡ ଗୁଡ଼ିକ ମଧ୍ୟରୁ କେଉଁ ଗୁଡ଼ିକ ସର୍ବସମ ପରୀକ୍ଷା କର। ତାକୁ ତମେ ନିଜେ ମାପିକି ପରୀକ୍ଷା କରିବ ସ୍କେଲରେ। ମୁଁ ସ୍କେଲରେ ଦୁଇଟା ଚିତ୍ର ମାପି ଦେଉଛି। ଏଇଟା ହେଉଛି 2.2, ଏଇଟା ବି ସି ଡି ବି ସେଇ 2.2। ତେଣୁ ଏଇଠି ଲେଖିଦେବା ଏ ବି ସମାନ ସି ଡି ହେଉଛି କେତେ? 2.2, 2.2 ସେମି। ତେଣୁ ଏ ବି ସର୍ବସମ ସି ଡି, ଏ ବି ସର୍ବସମ ଚିହ୍ନଟା ହେଉଛି ଏଇ ଚିହ୍ନ, ଏ ବି ସର୍ବସମ ସି ଡି। ତେଣୁ ଏଇ ଚିତ୍ରଟା ଆମେ ମାପିବା। ଏଇଟା ହେଉଛି ସେଇ 2.2। ଜି ଏଚ୍ ମାପିବା, ଜି ଏଚ୍ ମଧ୍ୟ ସେତିକି। ତେଣୁ ଏଇଠି ଲେଖିବା ଇ ଏଫ୍ ସମାନ ଜି ଏଚ୍ ହେଉଛି 2.2 ସେମି। ତେଣୁ ଇ ଏଫ୍ ସର୍ବସମ ଜି ଏଚ୍। ତାପରେ ଏଇଟା ମାପିବା କେ ଏଲ୍, କେ ଏଲ୍ ବି ସେଇ 2.2, ଏମ୍ ଏନ୍ ବି 2.2। ଏଇଠି ଲେଖିବା କେ ଏଲ୍ ସମାନ M N is equal to 2.2 centimetre, 2.2 centimetre. ତେଣୁ କେ ଏଲ୍ ସର୍ବସମ ଏମ୍ ଏନ୍, ଏଇଟା ହେଉଛି ସର୍ବସମ ଚିହ୍ନ। ସମାନ ଉପରେ ଏମିତି ଯେଉଁ ଗାରଟା ଦିଆଯାଏ, ଏଇଟା ହେଉଛି ସର୍ବସମ ଚିହ୍ନ। ତେଣୁ 3 ନମ୍ବର ଦେଇଛି, ଏ ବି ରେଖାଖଣ୍ଡ ଅଙ୍କନ କର ଯେପରି ଏ ବି 4.6 ସେମି ହେବ, ସି ଡି ଅଙ୍କନ କର ଯେମିତି ଏ ବି ସର୍ବସମ ସି ଡି ହେବ। ଯଦି ଆମେ ଏ ବି ମନେକର ଆମେ ଏ ବି ଗୋଟେ ରେଖାଖଣ୍ଡ ଅଙ୍କନ କଲେ, ସେଇଟା ହେଉଛି 4.6। ଆମେ ଏଇଠୁ 4.6 କାଟିଲେ, ଏଇଟା ହେଉଛି ଏ, ଏଇଟା ହେଉଛି ବି, ଏଇଟା ହେଉଛି 4.6। ତେଣୁ ସର୍ବସମ ସି ଡି ଦେଇଛି ମାନେ ତା ସହିତ ସମାନ ହେଉଥିବ। ଆମେ ସି ଡି ବି ସେମିତି ଅଙ୍କନ କରିବା 4.6, ସି ଡି ବି 4.6, ଏଇଟା ହେଉଛି ସି ଡି 4.6। ଏଇଟା ହେଉଛି ଏ ବି ରେଖାଖଣ୍ଡ ସର୍ବସମ ସି ଡି ରେଖାଖଣ୍ଡ। ତାପରେ 4 ନମ୍ବର ଦେଇଛି, ନିମ୍ନ ପ୍ରଶ୍ନର ଉତ୍ତର ଲେଖ। କେଉଁ ସର୍ତ୍ତରେ ଦୁଇଟି ରେଖାଖଣ୍ଡ ସର୍ବସମ ହେବେ? ରେଖାଖଣ୍ଡ ଦୁଇଟିର ଦୈର୍ଘ୍ୟ ସମାନ ହେଲେ। ଏଠି ଲେଖିବା ଦୈର୍ଘ୍ୟ ସମାନ ହେଲେ ରେଖା, ପିଲାମାନେ ଲେଖିବ ରେଖାଖଣ୍ଡ ଦୁଇଟିର ଦୈର୍ଘ୍ୟ ସମାନ ହେଲେ। ମୁଁ ସେମିତି ଲେଖିଦେଲି ଦୈର୍ଘ୍ୟ ସମାନ ହେଲେ। ଦୁଇଟି ବୃତ୍ତ ସର୍ବସମ ହେବେ ବୋଲି କିପରି ଜାଣିବ? ଦୁଇଟି ବୃତ୍ତର ବ୍ୟାସାର୍ଦ୍ଧ ସମାନ ହେଲେ। ଆମେ ମନେକର ଦୁଇଟା ବୃତ୍ତ କାଟିଲେ, ଦୁଇଟା ବୃତ୍ତ କାଟିଲେ ଏଇଟା ବ୍ୟାସାର୍ଦ୍ଧ ଯଦି ଆମେ 4 ସେମି କି ଏଇଠି 4 ସେମି ନେଇଥିବା କି 3 ସେମି ଯାହା ବି ନେଇଥିବା, ଦୁଇଟା ଯାଙ୍କର 2 ସେମି ଏଟା ନେଲେ, ଏଟା 2 ସେମି ନେଲେ, ଦୁଇଟା ଯାଙ୍କର ବ୍ୟାସାର୍ଦ୍ଧ ସମାନ ହେଲେ ବୃତ୍ତ ଦୁଇଟି ସର୍ବସମ ହେବେ। ଆମେ ଏଇଠି ଲେଖିବା ବ୍ୟାସାର୍ଦ୍ଧ ସମାନ ହେଲେ, ବ୍ୟାସାର୍ଦ୍ଧ ସମାନ ହେଲେ, ବୃତ୍ତ ଦୁଇଟିର ବ୍ୟାସାର୍ଦ୍ଧ ସମାନ ହେଲେ ବୃତ୍ତ ଦୁଇଟି ସର୍ବସମ ହେବେ। ତାପରେ ଦେଇଛି ଦୁଇଟି କୋଣ ସର୍ବସମ ହେବାର ଆବଶ୍ୟକ ସର୍ତ୍ତ କ'ଣ? କୋଣର ମାପ ସମାନ ହେଲେ, କୋଣର ମାପ ସମାନ ହେଲେ, କୋଣର ମାପ ସମାନ ହେଲେ କୋଣ ଦୁଇଟି ସର୍ବସମ ହେବେ। ମନେକର 60 ଡିଗ୍ରୀ ଗୋଟେ କୋଣ, ଆଉ ଗୋଟେ କୋଣ 60 ଡିଗ୍ରୀ ହେଲା, ତେଣୁ କୋଣ ଦୁଇଟିର ମାପ ସମାନ ହେଲା, ତେଣୁ କୋଣ ଦୁଇଟି ସର୍ବସମ। କେଉଁ ପରିସ୍ଥିତିରେ ଦୁଇଟି ବର୍ଗଚିତ୍ର ସର୍ବସମ ହେବେ? ବର୍ଗଚିତ୍ରର ବାହୁର ଦୈର୍ଘ୍ୟ ସମାନ ହେଲେ, ସମସ୍ତ ବାହୁର ଦୈର୍ଘ୍ୟ ସମାନ ହେଲେ, ବାହୁର ଦୈର୍ଘ୍ୟ ସମାନ ହେଲେ ତାର ସବୁ ସମାନ ହେବ। ବର୍ଗଚିତ୍ରର ବାହୁର ଦୈର୍ଘ୍ୟ ସମାନ ହେଲେ ବର୍ଗଚିତ୍ର ଦୁଇଟି ସର୍ବସମ ହେବେ। 5 ନମ୍ବର ଦେଇଛି ଦୁଇଟି ସର୍ବସମ ବୃତ୍ତ ଅଙ୍କନ କରି ଗୋଟିକର ଅନ୍ତର୍ଦେଶକୁ କଳା ରଙ୍ଗ, ଅନ୍ୟଟିର ଅନ୍ତର୍ଦେଶରେ ସବୁଜ ରଙ୍ଗ ଦିଅ। ତମେ ଦୁଇଟା ବୃତ୍ତ ଏମିତି ଆଙ୍କିଲ, ଅନ୍ତର୍ଦେଶ ହେଲା ଏଇ ବାହାରଟା ନା ଭିତର ପଟଟା ହେଲା ଅନ୍ତର୍ଦେଶ। ଗୋଟେରେ ତମେ କଳା ରଙ୍ଗ ଦେଇଦେବ, ଆଉ ଗୋଟେରେ ଏଇଠି ସବୁଜ ରଙ୍ଗ ଦେଇଦେବ। ସବୁଜ ରଙ୍ଗ ଦେଲ। ସର୍ବସମ ବୃତ୍ତ ଦୁଇଟିର ବ୍ୟାସାର୍ଦ୍ଧକୁ ମାପ। ସର୍ବସମ ବୃତ୍ତ ଦୁଇଟିର ବ୍ୟାସାର୍ଦ୍ଧକୁ ମାପିଲେ ଏଇଟା ମନେକର ଆମେ ବ୍ୟାସାର୍ଦ୍ଧ ଏଇଟା ହେଲା 4 ସେଣ୍ଟିମିଟର, ଏଇଟା ହେଉଛି 4 ସେଣ୍ଟିମିଟର। ତୁମେ ଦୁଇଟା ଅଙ୍କ ସମାନ ନେଇକି କାଟିବ। ଦୁଇଟା ଅଙ୍କ ସମାନ ହେଲେ ବ୍ୟାସାର୍ଦ୍ଧ ସମାନ ହେବ। ବ୍ୟାସାର୍ଦ୍ଧକୁ ମାପ, ସମାନ ଅଟେ, ସମାନ ଅଟେ। ଦୁଇଟା ଯାକ ଏକା ମାପ ନେଇକି ବୃତ୍ତ ଅଙ୍କନ କରିବ। ବୃତ୍ତ ଦୁଇଟିର ବ୍ୟାସାର୍ଦ୍ଧ ମଧ୍ୟରେ କ'ଣ ସମ୍ପର୍କ ଅଛି? ବୃତ୍ତ ଦୁଇଟିର ବ୍ୟାସାର୍ଦ୍ଧ ସମାନ। ଏବେ ବୃତ୍ତ ଦୁଇଟିର ବ୍ୟାସ ଦ୍ୱୟ ସର୍ବସମ ହେବେ କି? ବ୍ୟାସାର୍ଦ୍ଧର 2 ଗୁଣ ବ୍ୟାସ। ଏବେ ବୃତ୍ତ ଦୁଇଟିର ବ୍ୟାସ ଦ୍ୱୟ ସର୍ବସମ ହେବେ କି? ଏଠି ଲେଖିବ ହଁ, ସର୍ବସମ ହେବେ, ସର୍ବସମ ହେବେ। ବ୍ୟାସାର୍ଦ୍ଧ ଦୁଇଟା ସମାନ ହେଲେ ବ୍ୟାସ ଦୁଇଟି ସମାନ ହେବେ। ହଁ, ସର୍ବସମ ହେବେ। ସେହିପରି ଦୁଇଟି ସର୍ବସମ ଆୟତଚିତ୍ର ଅଙ୍କନ କରି ସେମାନଙ୍କର ପରିସୀମା ମଧ୍ୟରେ କ'ଣ ସମ୍ପର୍କ ଅଛି ନିର୍ଣ୍ଣୟ କର। ମନେକର ପିଲାମାନେ, ତମେ ଦୁଇଟି ଆୟତଚିତ୍ର ଆଙ୍କିଲ। ଏଇଟା ହେଉଛି ଏମିତି ଦୁଇଟା ଆୟତଚିତ୍ର ଏକା ମାପ ନେଇକି ଆଙ୍କିବ। ଏଇଟା ମନେକର ହେଲା 4 ସେଣ୍ଟିମିଟର, ଏଇଟା ହେଲା 5 ସେଣ୍ଟିମିଟର। ତ ଏଇଟାର ବି ସେଇ 4 5 ନେଇକି ମାପି କରିବ। ଦୁଇଟା ଆୟତଚିତ୍ର କଲେ ତାର ପରିସୀମା ସମାନ ହେବ। 2 ଗୁଣନ ଦୈର୍ଘ୍ୟ ମିଶାଣ ପ୍ରସ୍ଥ। 2 ଗୁଣନ ଦୈର୍ଘ୍ୟ ହେଲା 4, ମିଶାଣ ପ୍ରସ୍ଥ ହେଲା 5। 4 5 ମିଶିଲା 9, 9 ଦୁନେ 18। ଦୁଇଟାଙ୍କର ପରିସୀମା ସମାନ ହେବ। ସେମାନଙ୍କର ପରିସୀମା ମଧ୍ୟରେ କ'ଣ ସମ୍ପର୍କ ଅଛି ନିର୍ଣ୍ଣୟ କର। ଏଇଠି ଲେଖିଦେବ ପରିସୀମା ସମାନ ହେବ, ପରିସୀମା ସମାନ ହେବ। ସେ ଦୁଇଟି ସର୍ବସମ ଆୟତଚିତ୍ର ଅଙ୍କନ କଲେ ସେମାନଙ୍କର ପରିସୀମା ମଧ୍ୟ ସମାନ ହେବ। ପିଲାମାନେ, ଏ ଥିଲା ସପ୍ତମ ଶ୍ରେଣୀ ଗଣିତ ବହିର ଅଭ୍ୟାସ କାର୍ଯ୍ୟ 9.2ର ସମସ୍ତ ପ୍ରଶ୍ନର ସମାଧାନ।